ଅଂଶୁମାନ ମେମୋରିଆଲ୍ ଟ୍ରଷ୍ଟ ପକ୍ଷରୁ ପଞ୍ଚାୟତ ସ୍ତରୀୟ ସ୍ୱାସ୍ଥ୍ୟ ଶିବିର ଶୁଭାରମ୍ଭ। ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନିର୍ଦ୍ଦେଶକ୍ରମେ ଅଂଶୁମାନ ମେମୋରିଆଲ୍ ଟ୍ରଷ୍ଟ ଓ ହାଇଟେକ୍ ମେଡିକାଲ କଲେଜ ଆନୁକୂଲ୍ୟରେ 11 ନମ୍ବର ଜୋନ୍ର ତାଳଜଙ୍ଗ, ରେଖିଦେଇପୁର, ରାଇଛନ୍ଦା ତିନିଗୋଟି ପଞ୍ଚାୟତକୁ ନେଇ ବଳରାମପୁର ଗ୍ରାମର ମୁକୁନ୍ଦ ପାତ୍ର ମହାବିଦ୍ୟାଳୟ ପଡ଼ିଆ କନ୍ତପଡ଼ାଠାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ମୁଖ୍ୟ ଅତିଥି ଭାବେ ଧର୍ମଶାଳାର ଗର୍ବ ଗୌରବ ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେବା ସହିତ ସମ୍ମାନିତ ଅତିଥି ଭାବେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷା ସୁଚିସ୍ମିତା ଦାସ, ଉପାଧ୍ୟକ୍ଷା ବିଶ୍ୱବିଜୟିନୀ ମିଶ୍ର ଯୋଗଦେଇ ଉଦ୍ଘାଟନ କରିଥିଲେ। ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମରେ ଯୁବ ସଂଗଠକ ରାଜେଶ ପାଳ, ଲୋକନାଥ ମହାନ୍ତି, ଅଭିଷେକ ସାହୁ, ଆୟୁଷ୍ମାନ ପ୍ରିୟଦର୍ଶନ ସାହୁ, ଉପେନ୍ଦ୍ର କର, ପ୍ରଦୀପ ପରିଡ଼ା, ତୀର୍ଥରାଜ ପଣ୍ଡା, ନେତ୍ରାନନ୍ଦ ପାତ୍ର, ଜିତେନ୍ଦ୍ର ରାଉତ ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନାରେ ସହାୟତା କରିଥିଲେ। ହାଇଟେକ୍ ମେଡିକାଲର ଅଭିଜ୍ଞ ଡାକ୍ତର ଶିବିରରେ ଉପସ୍ଥିତ ରହି ଚର୍ମ, ମଧୁମେହ, ଉଚ୍ଚ ରକ୍ତଚାପ, ଶିଶୁ ରୋଗ ଆଦି ରୋଗୀମାନଙ୍କ ଚିକିତ୍ସା କରିଥିଲେ। ରୋଗ ପରୀକ୍ଷା କରାଯାଇଥିବା ରୋଗୀମାନଙ୍କୁ ଟ୍ରଷ୍ଟ ପକ୍ଷରୁ ବିନାମୂଲ୍ୟରେ ଔଷଧ ପ୍ରଦାନ କରାଯାଇଥିଲା। ଶିବିରରେ ଆଖପାଖ ଅଞ୍ଚଳରୁ ପ୍ରାୟ 820 ଜଣରୁ ଉର୍ଦ୍ଧ୍ୱ ରୋଗୀଙ୍କ ରୋଗ ପରୀକ୍ଷା କରାଯାଇଥିଲା। ଶିବିରକୁ ଟ୍ରଷ୍ଟର ସମସ୍ତ ସଦସ୍ୟ ଓ ହାଇଟେକ୍ ମେଡିକାଲ କର୍ମଚାରୀମାନେ ପରିଚାଳନା କରିଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା।
ମୋ ନାଁ ହେଲା ବସନ୍ତ କୁମାର ନାୟକ, ମଧୁସୂଦନପୁର ଗ୍ରାମ ପଞ୍ଚାୟତର ଲେଡ଼ିକୁ ସ୍ୱାସ୍ଥ୍ୟ ଶିବିର ଆମ ହିମାଂଶୁ ବାବୁଙ୍କର ତରଫରୁ ଯାଉ ଚାଲିଛି। ଇଏ ଗୋଟେ ହିମାଂଶୁ ବାବୁଙ୍କର ଭଲ ପ୍ରୟାସ। ଏଥିରେ ମୋର ଗୋଟେ ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ଚେକ୍ କଲି, ଦେଖିବା କ'ଣ କେମିତି ହେଉଛି। ଆଚ୍ଛା, ଡାଇବେଟିସ୍ ତ ମୋର ବର୍ଷେ ହେବ ହେଇଗଲାଣି, ତଥାପି ବାହାରେ ତ ମେଡ଼ିସିନ ଖାଉଛି, ଟେଷ୍ଟ ଟିକେ କରିଦେବା, ଦେଖିବା କ'ଣ। ନାଇଁ, ବିଧାୟକଙ୍କୁ ଧନ୍ୟବାଦ ଦେବି, ବିଧାୟକଙ୍କୁ। ତାଙ୍କର ଏ ପ୍ରୟାସଟା ବହୁତ ସୁନ୍ଦର ପ୍ରୟାସ। ଏମିତି ଆଗରୁ ବି ମୁଁ କେବେ ଦେଖିନଥିଲି, କୌଣସି ବିଧାୟକ ଏମିତି କରିନଥିଲି। ବିଧାୟକ କରିଛନ୍ତି, ଭଲ, ତାଙ୍କୁ ଧନ୍ୟବାଦ ଦେବି।
ଉପେନ୍ଦ୍ର କର, ଜାରକା। ଆଜି ଏଠି ବିଧାୟକଙ୍କର ପ୍ରଚେଷ୍ଟାରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ ସେବା ଆୟୋଜନ କରାଯାଇଛି। ତେଣୁ ଧର୍ମଶାଳା ବିଧାୟକଙ୍କର ଯେଉଁ ସ୍ୱପ୍ନ, ସେ ତ ଆଜି ନୁହେଁ, ଦୀର୍ଘ 30 ବର୍ଷ ତଳୁ ଅଂଶୁମାନ ଟ୍ରଷ୍ଟର ନାମରେ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ପ୍ରତ୍ୟେକ ଜାଗାରେ ଦଳିତ, ନିଷ୍ପେଷିତ, ଗରିବ ସମସ୍ତଙ୍କ ପାଇଁ ଏ ସ୍ୱାସ୍ଥ୍ୟ ସେବା ଯେଭଳି ବଞ୍ଚିତ ନ ହେବେ, ବିଧାୟକଙ୍କର ଏ ପ୍ରୟାସ ଜାରି ରହିଛି। ସେଥିପାଇଁ ଆଜି ଏ ଜାଗାରେ ସ୍ୱାସ୍ଥ୍ୟ ମେଳାର ଆୟୋଜନ କରାଯାଇଛି।
କେତେ ଲୋକ ପେସେଣ୍ଟ କରାଯାଉଛି?
ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସଦା ସର୍ବଦା ଲୋକଙ୍କ ପାଇଁ ସମର୍ପିତ, ଲୋକଙ୍କ ସେବାରେ। ତେଣୁ ପ୍ରତିବର୍ଷ ଯେମିତି ଚାଲେ ଏବଂ ବିଗତ ବହୁତ ବର୍ଷ ହେଲା ଏମିତି ଚାଲି ଆସିଥିଲା। ଆମେ ଯେତେବେଳେ ଆର ବର୍ଷ ଦେଖିବେ, ଗତ ବର୍ଷ ସେମିତି 54ଟି ପଞ୍ଚାୟତକୁ ନେଇକି ସ୍ୱାସ୍ଥ୍ୟ ଶିବିର ହେଇଥିଲା। ଏଥିରେ ଲକ୍ଷ୍ୟ ଥିଲା କେବଳ ନିଷ୍ପେଷିତ, ଦଳିତ, ଅବହେଳିତ ଯେଉଁ ଲୋକ ପାଖରେ ସ୍ୱାସ୍ଥ୍ୟର ପହଞ୍ଚି ପାରିବ, ତାର ଯେତେବେଳେ ସେ ଗୋଟେ ହସ୍ପିଟାଲ ପାଖକୁ ଯାଇପାରୁନି, ତାର ଗୋଟେ ମେଡ଼ିସିନଟେ କିଣିପାରୁନି, ତେଣୁ ତା ପାଖରେ ପହଞ୍ଚିବ ଏବଂ ନିଶ୍ଚୟ ତା ପାଖରେ ପହଞ୍ଚି ତାର ଯାହା ଯାହା ଅସୁବିଧା ଥିବ, ଆମେ ଗ୍ରାମାଞ୍ଚଳ ଲେବୁଲରେ ଡକ୍ଟରମାନଙ୍କୁ ବାହାରୁ ଆଣିଛୁ, ସେମାନେ ଟ୍ରିଟମେଣ୍ଟ କରି ମେଡ଼ିସିନ ଦେବେ। ଏବଂ ତାପରେ ଯେଉଁ ଯାହାର ଅନ୍ୟ କୌଣସି ସେ ଡିଜିଜ୍ରୁ ଦେଖିବ ଯେ ଏଠି କିଛି କ୍ୟୁର୍ ହେଇପାରୁନି, ପୁଣି ତାକୁ ଆମେ ଆଗାମୀ ଦିନରେ ତାକୁ ଭୁବନେଶ୍ୱର ଅଲଗା ଅଲଗା ହସ୍ପିଟାଲ ନେଇକି ତାକୁ ଟ୍ରିଟମେଣ୍ଟ ବି କରାହେଉଛି। ତେଣୁ ସେମିତି ଆର ବର୍ଷ ଯେମିତି ହେଇଥିଲା, ଏ ବର୍ଷ ସେମିତି ଆଜି 11 ନମ୍ବର ଜୋନ୍ରୁ ଏପଟୁ ସେମିତି ଆରମ୍ଭ ହେଲେ। ନିଶ୍ଚୟ ଆମେ ଯାହା କଥା ଦେଇଛୁ, ଆମେ ଲୋକଙ୍କ ପାଇଁ ସଦା ସର୍ବଦା ସେବାରେ ସମର୍ପିତ। ତେଣୁ ଏ ସେବା ସେମିତି ଜାରି ରହିବ ଏବଂ ଆ ମାଧ୍ୟମରେ ବି ଆମେ ଧର୍ମଶାଳାରେ ଥିବା ଯେଉଁ ଦୁଃଖୀ ରଖି ଲୋକଟି ଯେତେବେଳେ ଗୋଟେ ମେଡ଼ିସିନଟେ ସାମାନ୍ୟ ଆମେ କହିଥିବୁ, ସେ ଡ୍ରାଇଭ୍ କରିଥିଲୁ, ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏଇସବୁ ମେଡ଼ିସିନ ଯେତେବେଳେ ଆଣିପାରୁନି, ଆମେ ସେତେବେଳେ ନିଶ୍ଚୟ ତା ଘର ପାଖରେ ଆମେ ସମସ୍ତ ଅଂଶୁମାନ ଟ୍ରଷ୍ଟ ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ପହଞ୍ଚି ସମସ୍ତ ତା ମେଡ଼ିସିନଟା କେମିତି ପାଇବ ସେ ବ୍ୟବସ୍ଥା କରୁଛୁ। ଏହା ଆମେ ପୂର୍ବ ଯଶସ୍ୱ ପ୍ରଧାନମନ୍ତ୍ରୀ ଶ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀ ତାଙ୍କ ନାମରେ ସମର୍ପିତ କରିଛୁ ଏହି ସ୍ୱାସ୍ଥ୍ୟ ସେବା ଶିବିରକୁ। ତାଙ୍କ ନାମରେ 54ଟି ପଞ୍ଚାୟତରେ ଅଟଳ ସ୍ୱାସ୍ଥ୍ୟ ସେବା ନାଁରେ ଏଇଟା ଆମେ ଆଜି ଇନାଗୁରେସନ୍ କରି ଏଇଟାକୁ 54ଟି ପଞ୍ଚାୟତରେ ଏହା କାର୍ଯ୍ୟ ବଜାୟ ରହିବ। ଏବଂ ଆମେ ଯାହା କହୁଥିଲୁ, ସଦା ସର୍ବଦା ସାଧାରଣ ଲୋକ ପାଇଁ ଆମେ ସବୁବେଳେ ସମର୍ପିତ ହେଇକି ରହିଛୁ ସେବା ପାଇଁ।